ମୋର ପ୍ରଥମ ଦେଖା ହେଇଥିଲା ମୁନା ଲଭ୍ ଷ୍ଟୋରି ଟାଇମ୍, ତାଙ୍କ ସହିତ ଦେଖା ହେଇଥିଲା। ଗୋଟେ ଗୁରୁଜନ ହିସାବରେ ନାହିଁ, ଗୋଟେ ଶିକ୍ଷକ ହିସାବରେ ନାହିଁ, ଗୋଟେ ବାପା ହିସାବରେ ଯେମିତି ସମସ୍ତ ଛାତ୍ର ହଉ କି ନିଜ ପିଲାକୁ ଯେମିତି ସେମାନେ ଭଲ ମନ୍ତବ୍ୟ ସବୁ ଦିଅନ୍ତି, ସେଇ ଜିନିଷ ମୋତେ ଶିଖେଇଥିଲେ, ବହୁତ କିଛି ଶିଖେଇଥିଲେ। ତାପରେ ଅନୁଭବଙ୍କ ବାହାଘର ଟାଇମ୍ରେ ବି ଦେଖା ହେଇଥିଲା, ସେଇଠି ବି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି, ବହୁତ ଭଲ ଭାବରେ ତାଙ୍କ ସହିତ ଇଣ୍ଟରାକ୍ଟ ହେଇଥିଲା। ଗୋଟେ ଶିକ୍ଷକ ହିସାବରେ ନାହିଁ, ଗୋଟେ ବାପାଙ୍କ ମାନେ ଯେମିତି ଶିଖାନ୍ତି ଗୋଟେ ଛାତ୍ରକୁ କିମ୍ବା ଗୋଟେ ପିଲାକୁ, ପୁଅକୁ, ସେଇଭଳିଆ ମୋତେ ବୁଝାନ୍ତି ଯେ ଆଉ ଯଦି ଉନ୍ନତି କରିବାର ଅଛି ତାହେଲେ ନିଜର ଭଲ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କର ଆଉ ଭଲ ଭାବରେ ତାକୁ ସୁଦୃଢ଼ ହେଇକି ନିଜକୁ ଆଉ ନିଜ କାମକୁ ବି ଭଲ ଭାବରେ ଭଲ ପାଅ, ଯାହାଫଳରେ କି ତୁମେ ଆଗକୁ ଆଗକୁ ବଢ଼ି ଚାଲିବ। ଏତିକି କହିବାକୁ ଚାହିଁବି ଯେ ଗୋଟେ ପୁଅ ତା ବାପାଠୁ ଅନୁପ୍ରାଣିତ ହେଇ ହିଁ କାମ କରେ, ଆଉ ବାପାର ଯଦି ହାତ ନଥିବ ତାହେଲେ ପୁଅ ସେତେ ଉନ୍ନତି କରିପାରିବନି। ତାହେଲେ ଅନୁଭବ ଯଦି ଆଜି ତାଙ୍କର ମାନେ ଏତେ ବଡ଼ ଗୋଟେ ଜାଗାରେ ପହଞ୍ଚିଛନ୍ତି, ତାର ମେନ୍ ମୂଳଦୁଆ ହେଲା ତାଙ୍କ ବାପା। ତ ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଅଛି ବୋଲି ସେ ଆଜି ସେ ଜାଗାରେ ଅଛନ୍ତି। ଆଉ ମୁଁ ତ କିଛି କହିବିନି, ଯେଉଁ ଆଜି ଯେଉଁ କ୍ଷଣ ଆସିଛି ସେ ବିଷୟରେ କିଛି ଅଧିକ ଆଲୋଚନା କରିବାଟା ମୋ ପକ୍ଷେ ଠିକ୍ ହେବନି। କିନ୍ତୁ ଏତିକି କହିବାକୁ ଚାହୁଁଛି, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, ତାଙ୍କର ଭଲ ଦୃଷ୍ଟି ତାଙ୍କ ଉପରେ ସବୁବେଳେ ଏମିତି ରହିଥିବ। କାରଣ ମୁଁ ଯେତିକି ଜାଣିଛି, ସେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି ଆଉ ବାପା ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି।